ଅ ଆ ଶିଖିନଥିବ, ସେ ହାଇସ୍କୁଲରେ କ'ଣ କରିବ ଯାଇକି? କଲେଜରେ ଯାଇକି କ'ଣ କରିବ? ଶୁଣିକି ଆସିକି ତୁମ ଭଳିଆ ମୂର୍ଖ MLA ହେବ ନା ମୂର୍ଖ ମନ୍ତ୍ରୀ ହେବ? ମନ୍ତ୍ରୀମାନେ, MLA ମାନେ ଏପର୍ଯ୍ୟନ୍ତ କହିବି ଟିପ ଚିହ୍ନ ଦେଇ ପଚାରୁଛନ୍ତି, ଜ୍ଞାନ ନାହିଁ। ଯଦି ଥାନ୍ତା, ମୁଁ ପ୍ରାଇମେରୀ ପ୍ରଥମ ପିଲାଙ୍କୁ ଯେଉଁମାନେ ଡଟରେ ଧରିକି ଚକ୍ ଧରିକି ଶିଖାଉଛନ୍ତି, ସିଏ ବଡ଼ ନା ହାଇସ୍କୁଲ ମାଷ୍ଟର ବଡ଼ ନା କଲେଜ ଲେକ୍ଚର ବଡ଼? ମୁଁ ସେଇ କଥା କହୁଛି, ତାଙ୍କ ଦରମା ଯେଉଁ ଅଧିକ, ସେମାନଙ୍କ ହାତରେ ଆଜ୍ଞା କଲମ ଅଛି। ସିଏ ଆଜି କାଲି ଚାହିଁଲେ ଦରମାଟା ବଢ଼େଇ ଦେବେ। ସିଏ 5 ବର୍ଷ ପାଇଁ ମାତ୍ର ଥରେ MLA ହେଇଗଲେ ତାଙ୍କର ପେନସନ୍ ଅଛି। ତାଙ୍କର 5 ବର୍ଷର ପେନସନ୍, ଆମର 50 ବର୍ଷ ହେଲେ ବି ପେନସନ୍ ନାହିଁ। ଆମେ ୟା ପରେ କ'ଣ କରିବୁ?
ସାର୍, ଜଣେ MLA କିମ୍ବା MP ହେବା ପାଇଁ ତାଙ୍କର ସେ ନିମ୍ନ ଶିକ୍ଷାଗତ ଯୋଗ୍ୟତା ନାହିଁ, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନାହିଁ। କିନ୍ତୁ ଜଣେ ଟିଚର ଯଦି ହେବ, ସେ CT କରିଥିବ, BD କରିଥିବ କହିଲେ, OTT କରିଥିବ ବୋଲେ ସେ ଟିଚରଟି ହେଇପାରିବ। ସେ ଏତେ ଗୁଡ଼ିଏ ପରୀକ୍ଷା ଦେଲା ପରେ ଯାଇକି ଟିଚର ହେଉଛି, କିନ୍ତୁ ତାଙ୍କର ଦରମା ଅତି କମ। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେଉଁମାନେ MLA MP ଥରେ ହେଇଗଲେ, ତାଙ୍କ ବଂଶଧରା ପୁରା ଇଏ ହେଇଗଲେ, ପେନସନ୍ ପାଇଗଲେ, ତାଙ୍କର ଇଏ ହେଇଗଲେ।
ସବୁ କିଛି ଜାଣିଲା ପରେ ବି ଆପଣ ଜାଣିଛନ୍ତି ଆପଣଙ୍କୁ CT, BD ଏସବୁ ପରୀକ୍ଷା ଦେବାକୁ ପଡ଼ିବ, ଏତେ ସବୁ ପରୀକ୍ଷା ଦେଲା ପରେ ଯାଇକି ଆପଣ ଶିକ୍ଷକ ହେବେ, ତାହେଲେ ଆପଣ ନେତାଗିରି କାହିଁକି କରୁନାହାନ୍ତି?
ନାଇଁ, ଯେଉଁମାନେ କରୁଛନ୍ତି ସେମାନଙ୍କର ପଛରେ ହାତରେ ଥାଉଛି ଆଜ୍ଞା।
ଆପଣଙ୍କ ଭଳି ଶିକ୍ଷିତ ଲୋକ ଯଦି ନେତାଗିରିକି ନ ଯିବ, ତାହେଲେ ତ ମୂର୍ଖ ଲୋକ ଯାଇ ଗାଦିରେ ବସିବେ ନା।
ହଁ, ସେୟା ତ ହେଇଛି। ବର୍ତ୍ତମାନ ଶିକ୍ଷିତ ଲୋକ ଯାଇପାରୁନାହାନ୍ତି କାହିଁ? ଯେହେତୁ ସେମାନେ ସରଳ, ସେମାନେ ଶିକ୍ଷା ମାନେ ସମାଜରେ ସେମାନେ ଯାଉଛନ୍ତି। ହଁ, ସେମାନେ ସରଳ, ଯେଉଁମାନେ ଶିକ୍ଷିତ ସେମାନେ ସରଳ, ସେମାନେ ଭାବିବା ଶିକ୍ଷା ଅଛି, କିନ୍ତୁ ଏମାନେ ପାଖରେ ଚିନ୍ତା କରିବା ଶକ୍ତି ନାହିଁ କିଛି। ଏମାନେ ଟିକେ ଚିନ୍ତା କରିବା ଶକ୍ତି କିଛି ନାହିଁ, ପଇସାର ବଳ, ହଁ, ଭଲ ମନ୍ଦ କରିପାରୁନାହାନ୍ତି। ତେଣୁକରି ସେମାନଙ୍କ ଦରମା ଆଜି ଅଛି, କାଲିକି ତାଙ୍କ ବଢ଼େଇ ଦେଉଛନ୍ତି, କିନ୍ତୁ ଆମ ଦରମା ପାଇଁ ଆମେ ରାଜରାସ୍ତାରେ ଦିନ ରାତି ଅହରାତ୍ରି ପଡ଼ିଲେ ବି ସେ ଆମକୁ ଦରମା ଦେଉନାହାନ୍ତି।
ଲାଗୁଛି ଆପଣଙ୍କ ଦାବି ପୂରଣ ମାନେ ଶୁଣିବେ?
ହଁ, ଆପଣଙ୍କ ମାଧ୍ୟମରେ ତ ଏଇଟା ଆପଣ ଜଣାଉଛୁ ଆମେ ସରକାରଙ୍କୁ। ଏଇଟା
ଦାବି ଶୁଣିବେ ସରକାର?
ଆପଣଙ୍କ ମାଧ୍ୟମରେ ଆମେ ଆଶା କରୁଛୁ ନିଶ୍ଚିତ ସରକାର ଶୁଣିବେ।
ସରକାର ଦାବି ଚାହିଁଲେ ନିହାତି ଶୁଣିବେ ନିଶ୍ଚିତ ଭାବରେ ହେଲା।
ଆପଣ ଉପସ୍ଥାପନ
ଆଉ ଉପସ୍ଥାପନ ଆପଣଙ୍କ ମାଧ୍ୟମରେ ଯଦି ଭଲ ଭାବରେ ହୁଏ, ନିଶ୍ଚିତ ଭାବରେ ସେ ଦାବି ଶୁଣିବେ ହେଲା।
ଆପଣମାନଙ୍କର ଇତିହାସ ନିଶ୍ଚିତ ଶୁଣିବେ। ଆମର ଲକ୍ଷ ଲକ୍ଷ ଆଜି
ଶୁଣିବେ, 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 ଶୁଣିବେ।
ସମସ୍ତଙ୍କୁ ପଚାରେ, ସରକାର ଦାବି ଶୁଣିବେ?
ହଁ, ଦାବି ଶୁଣିବା ଆଜ୍ଞା।
ସେଇ ସରକାର ସେମାନଙ୍କ ଦାବି ପୂରଣ କରୁଛନ୍ତି ନା ନାହିଁ, ଆମେ ଏଠିକି ପୁଣି ଥରେ ଆସିବା, ଏମାନଙ୍କର ଏହି ଘମାଘୋଟ ଲଢ଼େଇକି ଆପଣମାନଙ୍କୁ ପୁଣି ଥରେ ଦେଖେଇବୁ। କିନ୍ତୁ ଯାହା ଆଶା ରହିଛି ଶିକ୍ଷକମାନଙ୍କର, ଲକ୍ଷ ଲକ୍ଷ ଶିକ୍ଷକମାନଙ୍କର ଯାହା ଆଶା ରହିଛି କି କାଲି ସୁଦ୍ଧା ତାଙ୍କ ଦାବି ପୂରଣ ହେଇଯିବ, କିନ୍ତୁ ଏତେ ସୁଦ୍ଧା ତାଙ୍କର କର୍ଣ୍ଣପାତ ସରକାର କରୁଛନ୍ତି କି ନାହିଁ, ଯୋଡ଼ି ରୁହନ୍ତୁ, କାଲି ଆମେ ଆପଣଙ୍କୁ ଜଣାଇବୁ ଏଇଠୁ।